ସ୍ୱାଧୀନତାର 75ତମ ବର୍ଷ ଉପଲକ୍ଷେ ସ୍ୱାଧୀନତାର ଉଚ୍ଛ୍ୱାସ ପରିସରରେ ଆଜାଦୀ କା ଅମୃତ ମହୋତ୍ସବ ଚାଲିଛି। ତାର ବିଷୟରେ ଆମ ଅହିଂସା ରଥ ବିଭିନ୍ନ ଗାଁକୁ ଯାଉଛୁ। ଆମେ ସହିଦ ଭିଲେଜ ନରସିଂହ ମହାକୁର ଶହୀଦ ହେଇଥିଲେ, ତାଙ୍କୁ ଆମେ ମାର୍କ କରିକିରି ଏଇ ଗାଁରେ ଏବେ ଆମେ ଆଜାଦୀ କା ଅମୃତ ମହୋତ୍ସବ ସ୍ୱାଧୀନତାର ଉଚ୍ଛ୍ୱାସ ପାଳନ କରୁଛୁ ଆଉ ସେ ପରିବାରକୁ ଆମେ ଶୁଭେଚ୍ଛା ବାର୍ତ୍ତା ପ୍ରଦାନ କରୁଛୁ ଆଉ ତାଙ୍କୁ ସମ୍ମାନ ଜଣାଉଛୁ।
ଯୁଧିଷ୍ଠିର ମହାକୁର ତାଙ୍କର ବାପା, ତାଙ୍କର ମା କୁମାରୀ ମହାକୁର। ତାଙ୍କ କୋଳ ମଣ୍ଡନ କରିଥିଲେ, ତାଙ୍କ ବଂଶର କୂଳ ପ୍ରଦୀପ ଥିଲେ ନରସିଂହ ମହାକୁର। ପୋଲିସ ବିଭାଗରେ କାମ କରୁଥିଲେ, ଝାରସୁଗୁଡ଼ା ସମ୍ବଲପୁରରେ ଥିଲେ। ସେ ଯେଉଁ କାମ କରି ତାଙ୍କର କର୍ତ୍ତବ୍ୟ, ତାଙ୍କର ସଚରିତ୍ର, ତାଙ୍କର ଅନ୍ତର ନିର୍ମଳ, ସବୁ ଗୁଣରେ ତାଙ୍କର ପରିପୂର୍ଣ୍ଣ ଥିଲେ ସେ। କିନ୍ତୁ କର୍ତ୍ତବ୍ୟ ପ୍ରତି ସେ ଏତେ ଦୃଷ୍ଟି ଦେଉଥିଲେ, ନିଜ ଜୀବନକୁ ମଧ୍ୟ ଶେଷକୁ ବଳି ଦେଇଥିଲେ। ଯେଉଁମାନେ ଆମର ପିଲେ ଶହୀଦ ହେଇଛନ୍ତି କିମ୍ବା ପୂର୍ବରୁ ଯେଉଁ ସ୍ୱାଧୀନତା ସଂଗ୍ରାମରେ ଯେଉଁମାନେ ଜୀବନ ବଳି ଦେଇ ଅଛନ୍ତି, ସେହିପରି ଜଣେ ଆମର ଓଡ଼ିଶାରେ କାହିଁକି ଭାରତ ଇତିହାସରେ ସ୍ୱର୍ଣ୍ଣାକ୍ଷରେ ଲିପିବଦ୍ଧ ହୋଇ ରହିବ ନରସିଂହ ମହାକୁରଙ୍କ ନାଁ। ଯେହେତୁ ସେ ଆମ ପାଇଁ, ଜାତି ପାଇଁ, ନିରୀହ ଲୋକମାନଙ୍କ ପାଇଁ ସେ ବଳିଦାନ ଦେଇଛନ୍ତି ତାଙ୍କର ଜୀବନକୁ, ମାଓବାଦୀମାନଙ୍କର ଗୁଳିରେ ସବୁଦିନ ପାଇଁ ଚାଲିଗଲେ। କିନ୍ତୁ ସେ ସବୁଦିନ ପାଇଁ ଚାଲି ଯାଇନାହାନ୍ତି, ଅମର ରହିଛନ୍ତି।
ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ସାରା ଭାରତବର୍ଷରେ ଶହୀଦମାନଙ୍କୁ ସମ୍ମାନ ଦେବା ପାଇଁ ଏହି କାର୍ଯ୍ୟକ୍ରମ ଆଜି ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ତରଫରୁ ଶହୀଦ ନରସିଂହ ମହାକୁରଙ୍କ ଗ୍ରାମ ଚମ୍ପାମାଲଠାରେ ଶହୀଦ ଦିବସ ପାଳନ କରାଯାଉଛି ଏବଂ ଆଉ ଅଳ୍ପ ସମୟ ପରେ ଶହୀଦକୁ ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯିବ। ଏବଂ ଯେ ଏଇ ଗାଁରେ ତାଙ୍କର କର୍ମଭୂମି ଥିଲା, ଜନ୍ମଭୂମି ଥିଲା, ଘର ଥିଲା ଏବଂ ଏଇ ଗାଁର ବାସିନ୍ଦା ଶହୀଦ ନରସିଂହ ମହାକୁର ଭାବରେ କର୍ମରତ ଥିଲେ ଓଡ଼ିଶାର ବିଭିନ୍ନ ଜାଗାରେ, ଆପଣଙ୍କର ହରିଶଙ୍କର ଏବଂ ପରବର୍ତ୍ତୀ ସମୟରେ ସମ୍ବଲପୁର ଜିଲ୍ଲା ଏବଂ ଦୀର୍ଘ ଦିନ ଧରି ସେ ବଲାଙ୍ଗୀରରେ କାର୍ଯ୍ୟରତ ଥିଲେ। ସେ ମାଓବାଦୀଙ୍କ ଗୁଳିରେ ଶହୀଦ ହେଇଥିଲେ। ଆଜି ଏଇଥିପାଇଁ ସ୍ୱାଧୀନତାର 75 ବର୍ଷ ପରେ ଶହୀଦକୁ ସମ୍ମାନ ଦେବା ପାଇଁ ସାରା ଭାରତବର୍ଷରେ ଶହୀଦ ଦିବସ ପାଳନ କରାଯାଉଛି। ସୁବର୍ଣ୍ଣପୁରରୁ କିଶୋର ତାଙ୍କ ରିପୋର୍ଟ, କାମୟାବ ଟିଭି।